ଯେଉଁ ଆମର ସାମାଜିକ ଏବଂ ପାରିବାରିକ ସମ୍ପର୍କକୁ ଏଇଟା ବେଶ ସୂଚେଇ ଦେଉଛି। କାରଣ ଜଗନ୍ନାଥ ମନ୍ଦିର ଦେଖିବେ, ଏଠି ପ୍ରାୟତଃ ମହାପ୍ରଭୁ ପ୍ରତି ସମୟରେ ମାନେ ଜୀବନ୍ତ ଠାକୁର ଏଠି, କାରଣ ଜୀବନ୍ତ ହିସାବରେ ମହାପ୍ରଭୁଙ୍କର ଏଠି ସେବା କରାଯାଉଛି। ଏବଂ ଏଠି ପାରିବାରିକ, ସାମାଜିକ, ରାଜନୈତିକ ସବୁ ମହାପ୍ରଭୁଙ୍କ ପାଖରେ। ଏବଂ ଯେଉଁ ପାରିବାରିକର ଯେଉଁ ବାତ୍ସଲ୍ୟ ମମତା, ସେଇଟା ତ ହେଉଛି ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ହେଉଛି ଜନ୍ମସ୍ଥାନ। ଯେତେବେଳେ ମହାପ୍ରଭୁ ଯାଉଛନ୍ତି ରାସ୍ତାରେ, ଯେହେତୁ ମାଉସୀ ମା ଅଛନ୍ତି ଏବଂ ତାଙ୍କର ଯେଉଁ ପୋଡ଼ପିଠା, ହାତ ତିଆରି ପୋଡ଼ପିଠା ଦେଉଛନ୍ତି, ଆମର ରେକର୍ଡ଼ ଅଫ୍ ରାଇଟ୍ରେ ବି ବିଶେଷ ଭାବେ ଉଲ୍ଲେଖିତ ଅଛି ଯେ ଯେତେବେଳେ ମହାପ୍ରଭୁଙ୍କ ରଥ ଏଠି ଆସିଯାଏ, ଏଠି ପୋଡ଼ପିଠା ଭୋଗ ହୁଏ। ଏବଂ ଏଠି ପୋଡ଼ପିଠା ଖାଇସାରିଲା ପରେ ମହାପ୍ରଭୁ ଯିବେ, ଲକ୍ଷ୍ମୀନାରାୟଣ ଭେଟ ଅଛି। ତାପରେ ବି ଆଜିର ଅନ୍ୟାନ୍ୟ ନୀତି ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ସୁନାବେଶ, ପହରଦିନ ମହାପ୍ରଭୁଙ୍କର ଅଧରପଣା ଏବଂ ତାପରେ ନୀଳାଦ୍ରି ବିଜେ କରିବେ, ମାନଭଞ୍ଜନ ପାଇଁ ମହାଲକ୍ଷ୍ମୀଙ୍କର ରସଗୋଲା ଭୋଗ ହେବ। ଦେଖନ୍ତୁ, ପୋଡ଼ପିଠା ପ୍ରସ୍ତୁତି ଏଠି ଯେଉଁ ସେବାୟତ ଅଛନ୍ତି, ସେମାନେ ହିଁ ପୋଡ଼ପିଠା ପ୍ରସ୍ତୁତି କରିଥାନ୍ତି। ଆମେ କେବଳ ପୂଜାପଣ୍ଡା ହିସାବରେ ଏଠି ଆସି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହିଁ ଭୋଗ କରିଥାଉ। ଏଇଟା ତ ବହୁତ ଅନୁଭବ, ସବୁ ତ ଅନୁଭବ କହିହେବ ନାହିଁ, କିନ୍ତୁ ଯାହା ହେଲେ ବି ସେ ଗୋଟେ ଦିବ୍ୟ ଅନୁଭବ, ସେଇଟା ପରିପ୍ରକାଶ କରି ହୁଏ ନାହିଁ। ସେଇଟା ମନରେ ଯେଉଁଟା ଆନନ୍ଦ, ଯେଉଁଟା ଉତ୍ସାହ ଏବଂ ସେଇଟା ପରିପ୍ରକାଶ କରିହେବନି। ସେଇଟା ନିଜ ନିଜର ଯେଉଁ ଅନୁଭୂତି ଏବଂ ନିଜ ନିଜର ଯେଉଁ ଇଏଟା, ସେଇଟା ନିଜେ ହିଁ ଉପଲବ୍ଧି କରିବେ, ଆଉ କାହାକୁ କହିହେବନି, ସେଇଟା ପରିପ୍ରକାଶ କରି ହୁଏନି। ନାଇଁ, ଶୁଣନ୍ତୁ, ସିଏ ହେଉଛନ୍ତି ଅନ୍ତର୍ଯାମୀ। ସିଏ ଅନ୍ତର୍ଯାମୀ, ସେ ଅନ୍ତର କଥା ଜାଣିପାରିବେ। ଏବଂ ଏଇଟା ବି ମୋର ବ୍ୟକ୍ତିଗତ ଜୀବନରେ ବହୁ ପରୀକ୍ଷିତ। ମନରେ କୌଣସି କଥାଟେ ଭାବିଦେଲେ ସେ ମହାପ୍ରଭୁ ତତ୍କ୍ଷଣାତ୍ କରିଦିଅନ୍ତି। ହଁ, ସେଇଭଳିଆ ମହାପ୍ରଭୁଙ୍କ ଉପରେ ଆପଣ ବିଶ୍ୱାସ ଥିବା ଦରକାର ଏବଂ ସେଇଭଳିଆ ଭରସା ଥିବା ଦରକାର। ନା ମନରେ ଭାବିଦେଲି କରିଦେବେ, ସେଇଟା ନାହିଁ। କାରଣ ମୋର ନିଜର ବି ବର୍ତ୍ତମାନ ଲୋମ ଠିଆ ହେଇଯାଉଛି। ଏଭଳିଆ ବହୁ ପରୀକ୍ଷିତ ମୋ ଜୀବନରେ ଘଟିଛି। ସେ ଭାବନାରେ ହିଁ ମହାପ୍ରଭୁ ସବୁ ମାନେ ପରିପୂର୍ଣ୍ଣ କରିଦିଅନ୍ତି। ଶୁଣନ୍ତୁ, ପୂଜା ପଣ୍ଡା ପୂର୍ବରୁ ଅନୁଭୂତି ଆମେ ତ ପ୍ରଥମେ ପଢ଼ିବୁ, ତାପରେ ବିବାହ କରିସାରିଲା ପରେ। କାରଣ ମନୁଷ୍ୟ ଜୀବନରେ ପୂର୍ଣ୍ଣତା ହେଉଛି ବିବାହ ପରେ। କାରଣ ଅନ୍ୟ ଯେତେ ସେବାୟତ ଦେଖିବେ, ସେମାନେ ଯେତେବେଳେ ପ୍ରାପ୍ତବୟସ୍କ ହେଇଯିବେ ବର୍ତ୍ତ ପରେ, ସେମାନେ ବ୍ରାହ୍ମଣ ସେବକ ଏବଂ ଅନ୍ୟାନ୍ୟ ସେବକ ବି, ଯେଉଁମାନେ ବି ବ୍ରାହ୍ମଣ ନାହାନ୍ତି, ତାଙ୍କର ସବୁ ବିଭିନ୍ନ ସେବାରେ ସେମାନେ ନିୟୋଜିତ ହେବେ ପ୍ରାପ୍ତବୟସ୍କ 18 ବର୍ଷ ହେଇଗଲା ପରେ। କିନ୍ତୁ ପୂଜା ପଣ୍ଡା ଆମେ ବିବାହ କଲା ପରେ ମହାପ୍ରଭୁଙ୍କର ଶାଢ଼ୀ ବନ୍ଧିବୁ, ତାପରେ ଯାଇ ସେବା କରିବୁ। କିନ୍ତୁ ସେବାର ଯେଉଁ କହିଲେ ପୂର୍ବରୁ ଅନୁଭୂତି ଗୋଟେ ମନରେ ଥାଏ, ଉଦ୍ଦୀପନା ଥାଏ, ଆଗ୍ରହ ଥାଏ ଯେ କେମିତି ପରୀକ୍ଷା ଦେବେ, ଭୟ ମଧ୍ୟ ଥାଏ ଯେ ମହାପ୍ରଭୁଙ୍କର କେମିତି ଆମେ ସେବା କରିବା। କିନ୍ତୁ ସେବା ଯେଉଁଦିନ ଶାଢ଼ୀ ବନ୍ଧାଯାଏ, ସେଦିନ ମାନେ ଆପଣ ଅନୁଭବ କରିପାରିବେନି ଯାହା ଲାଗେ। ପ୍ରଥମେ ଯେତେବେଳେ ଯାଇକରି ସିଂହାସନ ଉପରେ ଉଠି ମହାପ୍ରଭୁଙ୍କର ପୂଜା କରୁ, ମାନେ କଳ୍ପନା କରିହେବନି, ଲାଗିବ ଯେ ଆପଣଙ୍କୁ ସତେ କି ଆପଣ ଇନ୍ଦ୍ର ଭବନରେ ଅଛନ୍ତି। କ'ଣ କ'ଣ ଆପଣ ମାନେ ଜାଣିପାରିବେନି, ଆପଣ ନିଜର ଉପସ୍ଥିତି ବି ଜାଣିପାରିବେନି ଆପଣ କ'ଣ।
କିଛି ଦିନ ତଳେ ଆପଣଙ୍କର ଜଣେ ପୂଜା ପଣ୍ଡାଙ୍କର ମଧ୍ୟ ଶାଢ଼ୀ ବନ୍ଧା କାର୍ଯ୍ୟକ୍ରମ ହେଇଥିଲା, ଆଉ ଆପଣଙ୍କ ସାକ୍ଷାତକାର ଦେଖି ମଧ୍ୟ ମୁଁ ସ୍ୱତନ୍ତ୍ର, ଯଦି ଆମେ ସାଧାରଣ ମଣିଷ ହିସାବରେ କାହାର କଥା ଶୁଣନ୍ତି, ଆମ ମନରେ ଗୋଟେ ଭିଜୁଆଲାଇଜେସନ ଆସିଯାଏ, ଆମେ ତାକୁ ଭାବନାରେ ପରିକଳ୍ପନା କରୁ। ଆପଣ ଯେତେବେଳେ କହୁଥିଲେ ଆଉ ମୁଁ ତାକୁ ଭାବୁଥିଲି, ମୋ ରୁମ ଟାଙ୍କୁରି ଉଠିଲା ଆଜ୍ଞା।
ନିଶ୍ଚିତ, କାରଣ ଏଇ ପରୀକ୍ଷାଟା ଦେଖନ୍ତୁ, ମହାପ୍ରଭୁ ବି ଯେମିତି ମୁନି ଋଷିମାନେ ପ୍ରଥମେ ତପସ୍ୟା କରନ୍ତି ଏବଂ ତପସ୍ୟା ତାଙ୍କର ବିଘ୍ନ କରିବା ପାଇଁ ବହୁତ ପ୍ରକାର ପରୀକ୍ଷା କରନ୍ତି। ଏ ଆମର ଏଇ ଯେ ପରୀକ୍ଷା, ଯେ ପାଠ ସମୟରେ ଯେତେବେଳେ ପଢ଼ୁ, ଏଭଳିଆ ବହୁତ ବିଘ୍ନ ଆସେ ଏବଂ ବହୁତ ମାନେ ଆପଣଙ୍କୁ ସେଇ ପଥଟା ମାନେ ଡାଇଭର୍ଟ କରିବା ପାଇଁ ବହୁ ପ୍ରକାର ପ୍ରୟାସ ମହାପ୍ରଭୁ ମାନେ ପରୀକ୍ଷା ନିଅନ୍ତି। ଯଦି ଆମେ ଆପଣ ସମର୍ପିତ ଭାବରେ ସେବା ମହାପ୍ରଭୁଙ୍କର ପଢ଼ିବେ ଏବଂ ମହାପ୍ରଭୁଙ୍କ ପାଖରେ ଲୟ ରଖିକି କରିବେ, ନିଶ୍ଚିତ ମହାପ୍ରଭୁ ସେଇଟାର ସକ୍ସେସ୍ କରେଇବେ।